କୃଷି ହେଉଛି ଆମର ଦୈନନ୍ଦିନ ଜୀବନଶୈଳୀର ପାରମ୍ପରିକ ମାନକ ତଥା ସମାଜ ଓ ସଭ୍ୟତାର ମୂଳପିଣ୍ଡ। ପ୍ରକୃତି ଓ ମନୁଷ୍ୟର ଚିର ନିବିଡ଼ ସମ୍ପର୍କକୁ ବଜାୟ ରଖିବା, ନିଜ ତଥା ସମାଜ ମୁହଁରେ ଆହାର ଯୋଗାଇବାରେ ଏହି କୃଷିକୁ ଯିଏ ମୂଳମନ୍ତ୍ର କରିଥାଏ, ସେ ହେଉଛି ଆମ ଅନ୍ନଦାତା, ଆମ ସମାଜର ମଙ୍ଗୁଳା ଚାଷୀ। ଏହି କୃଷି ଏବଂ କୃଷକମାନଙ୍କ ଉନ୍ନତି ପାଇଁ ସରକାରୀ ଏବଂ ବେସରକାରୀ ସ୍ତରରେ ବହୁବିଧ ପ୍ରୟାସ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବକ ତରଫରୁ ପଶ୍ଚିମ ଓଡିଶା ଓ କେବିକେ ଅଞ୍ଚଳର 34ଟି କୃଷକ ସଂଗଠନକୁ ନେଇ ଏକ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମର ଆୟୋଜନ ସେବକର ଆଞ୍ଚଳିକ ସାଧନ କେନ୍ଦ୍ରଠାରେ କରାଯାଇଥିଲା। କୃଷକ ସଂଗଠନମାନଙ୍କର ଦକ୍ଷତା ବୃଦ୍ଧି ସଙ୍ଗେ ସଙ୍ଗେ ବିଭିନ୍ନ ବଜାର ସାଙ୍ଗରେ ଯୋଗସୂତ୍ର ସ୍ଥାପନ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ବଲାଙ୍ଗୀର, କୋରାପୁଟ ଓ ରାୟଗଡ଼ା ଜିଲ୍ଲାର 34ଟି କୃଷକ ସଂଗଠନର 74 ଜଣ ସଭ୍ୟ ସଭ୍ୟା ଯୋଗ କରିଥିଲେ। କୃଷକ ସଂଗଠନମାନଙ୍କୁ ସାହାଯ୍ୟ କରିବା ପାଇଁ ଏବଂ ବଜାର ବ୍ୟବସ୍ଥା ଉପଲବ୍ଧ କରାଇବା ପାଇଁ ସଂଗଠନମାନେ ତାଙ୍କର ଯୋଜନାର ରୂପରେଖା ବର୍ଣ୍ଣନା କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ସେବକର ଅଧ୍ୟକ୍ଷ ଅମିୟକାନ୍ତ ନାୟକ ସ୍ୱାଗତ ଅଭିଭାଷଣ ପ୍ରଦାନ କରିବା ପରେ ଫାଇନାନ୍ସ ମ୍ୟାନେଜର ସେବକର କାର୍ଯ୍ୟକ୍ରମରେ କୃଷକ ସଂଗଠନର ସୁଦୃଢ଼ୀକରଣରେ ସେବକର ଭୂମିକା ଗୁରୁତ୍ୱ ଉପରେ ଉପସ୍ଥାପନା କରିଥିଲେ। ସେବକର ସଂଗଠନ ସୁଦୃଢ଼ୀକରଣ ବିଶେଷଜ୍ଞ ପ୍ରିୟଦର୍ଶୀ ସାମଲ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସରକାରଙ୍କ କୃଷକ ସଂଗଠନ ସୁଦୃଢ଼ୀକରଣ ବିଭାଗ ତରଫରୁ ତାରିଣୀ ପ୍ରସାଦ ମିଶ୍ର କୃଷକ ସଂଗଠନଙ୍କ ଦକ୍ଷତା ବୃଦ୍ଧି ପଦକ୍ଷେପ ଉପରେ ଏବଂ ଭୁବନେଶ୍ୱର ରାହୁଲ ଭୋଇ ଆର୍ଥିକ ତଥା ଡିଜିଟାଲ ପଦକ୍ଷେପ ସମ୍ପର୍କରେ ଆଲୋଚନା କରିଥିଲେ। ଗୋ ଗ୍ରୀନ୍ ସଂଗଠନର ଶ୍ରୀଯୁକ୍ତ ଘାନ ଶ୍ରୀରାମ ଗୋଦାମ ବ୍ୟବସ୍ଥା ଏବଂ ଯୋଗାଣ ସମସ୍ୟାର ସମାଧାନ, କୋଏଲ ଫ୍ରେଶ୍ ସଂସ୍ଥାର ମୁଖ୍ୟ ଆଶୁତୋଷ ନାୟକ ସ୍ୱଚ୍ଛ ଉର୍ଜା ଓ କୋଲ୍ଡ ଚେନ୍ ବ୍ୟବସ୍ଥା, କୃଷି ବ୍ୟବସାୟ ବିଶେଷଜ୍ଞ ଶ୍ରୀଯୁକ୍ତ ପରେଶ କୁମାର କୃଷକ ସଂଗଠନ ପଦକ୍ଷେପ ଯୋଜନା, ଝାରସୁଗୁଡ଼ାର ଗୌତମ ବେହେରା କୃଷି ବ୍ୟବସାୟ ଧାରଣା ତଥା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିବେକାନନ୍ଦ ପାଣି ବ୍ୟବସାୟିକ ଯୋଜନା ପ୍ରସ୍ତୁତି ଓ କୃଷିଭିତ୍ତିକ ବ୍ୟବସାୟ ସମ୍ପର୍କରେ ପ୍ରଶିକ୍ଷଣ ଦେଇଥିଲେ। ବାଙ୍ଗାଲୋର ଲକ୍ଷ୍ୟ ଇନକ୍ଲୁଜନ ନିଶାନ୍ତ, ଅର୍ଥଗିରିର ବିଶ୍ୱଜିତ ସାମନ୍ତରାୟ ଓ ରୋହିଣୀ ଭିଡିଓ ଉପସ୍ଥାପନା ମାଧ୍ୟମରେ କୃଷକ ସଂଗଠନ ଅଭିଯାନ, ଡିଜିଟାଲାଇଜେସନ, ଆର୍ଥିକ ସଂଯୋଗୀକରଣ, ଆର୍ଥିକ ଶିକ୍ଷା ଉପରେ ପ୍ରଶିକ୍ଷଣ ଦେଇଥିଲେ। ଏହାପରେ କୃଷକ ସଂଗଠନ ପ୍ରତିନିଧିମାନେ ସଂଗଠନ ସ୍ତରୀୟ ସମସ୍ୟା, ସଂଗଠନ ଉନ୍ନତି ଏବଂ ଭବିଷ୍ୟତ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ସେବକର ଉମେଶ ଚନ୍ଦ୍ର ପଟେଲ, ଗଙ୍ଗାଧର କିଷାନ, ଠଣ ସୁନ୍ଦର ଗନ୍ଧା, ସ୍ନେହଲତା ନାୟକ, ହରେଶ ଭୋଇ, ଦଶରଥ ଭୋଇ, ସ୍ତୁତି ଚୌଧୁରୀ, ପାଉଲସ ଓରିଆ, ବେଣୁଧର କିଷାନ ପ୍ରମୁଖ କାର୍ଯ୍ୟକ୍ରମ ଆୟୋଜନରେ ସହଯୋଗ କରିଥିଲେ। ସୁନ୍ଦରଗଡ଼ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।